ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ। ବିବାଦ ପରେ ପ୍ରତିମୂର୍ତ୍ତିକୁ ହଟାଇଲା ପୌରପାଳିକା। ଅନୁଗୁଳ ଗୋପବନ୍ଧୁ ପାର୍କରେ ସ୍ଥାପିତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପରିଧାନ କରାଯାଇଛି। ଏହାକୁ ନେଇ ଅନୁଗୁଳ ଜିଲ୍ଲାରେ ସବୁ ବର୍ଗରେ ପ୍ରତିବାଦ କରାଯାଉଛି। ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ। ସେ ସବୁବେଳେ ଧୋତି କୁର୍ତ୍ତା ପରିଧାନ କରୁଥିଲେ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନୂତନ ଭାବେ ନିର୍ମାଣ କରାଯିବ। ପ୍ରତିମୂର୍ତ୍ତି ତିଆରି ପୂର୍ବରୁ ସମ୍ପର୍କୀୟଙ୍କ ସହ ଆଲୋଚନା କରି ପ୍ରକୃତ ଫଟୋ ଦେଖି ପ୍ରତିମୂର୍ତ୍ତିକୁ ତିଆରି କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ମିଳିଛି। ପୁଣି ବେଳପଡ଼ା ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମର ଗୁରୁତର ଦାଦନ ଶ୍ରମିକଙ୍କର ବଲାଙ୍ଗୀର ମେଡିକାଲରେ ମୃତ୍ୟୁ ହୋଇଛି। ଗତ 1 ତାରିଖ ଦିନ ଇଟା ଭାଟିରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଃଖୀ ଶ୍ୟାମକୁ ନିର୍ଦ୍ଧୁମ ମାରିଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଦୁଃଖୀ ଶ୍ୟାମକୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଠିକ୍ଠାକ୍ ଚିକିତ୍ସା କରାଯାଇ ନଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀ ଶ୍ୟାମଙ୍କର ପରିବାର ଲୋକେ ନିଜ ଗ୍ରାମକୁ ଆଣିଥିଲେ। ପ୍ରଥମେ ବେଲପଡ଼ା ହସ୍ପିଟାଲରେ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ଦୁଃଖୀଶ୍ୟାମଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ପେଟ ପାଇଁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଶେଷରେ ପୁଣି ଶବ ପାଲଟି ଯାଇଛି। ତେବେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୁହାରି କରାଯାଇଛି। ଟ୍ରକ୍ ପଛରେ ଧକ୍କା ଦେଇ ଜଳିଗଲା ଟ୍ରଲର, ଡ୍ରାଇଭର ପୋଡ଼ି ହୋଇ ମୃତ। ଦୁର୍ଘଟଣା ପରେ ଜଳିଗଲା ଟ୍ରଲର। ଘଟଣାସ୍ଥଳରେ ଟ୍ରଲର ଡ୍ରାଇଭର ପୋଡ଼ି ହୋଇ ମୃତ, ହେଲ୍ପର ଗୁରୁତର ଭାବେ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଭାଲୁଖାଇ ନିକଟରେ। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ରାସ୍ତାରୁ ଗାଡ଼ି ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବକାରୀ ବିଭାଗର ଚଢ଼ାଉ, 80 ଲିଟର ଦେଶୀ ମଦ ଜବତ ସହ ଜଣେ ଗିରଫ। କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଛକରେ ଯାଜପୁର ବରି ଯାଜପୁର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 80 ଲିଟର ଦେଶୀ ମହୁଲି ମଦ ସହ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମାନସାପୋଲ ଗ୍ରାମର ଚମ୍ପେଇ ସୋରେନଙ୍କ ପୁଅ ରାମଚନ୍ଦ୍ର ସୋରେନ ଏକ ସ୍କୁଟିରେ ଦେଶୀ ମହୁଲି ମଦ ନେଇ ଘସିପୁରାରୁ ରଗଡ଼ି ଆଡ଼କୁ ଆସୁଥିବା ବେଳେ ପୂର୍ବରୁ ଖବର ପାଇ ଯାଜପୁର ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 80 ଲିଟର ଦେଶୀ ମହୁଲ ମଦ ଏବଂ ସ୍କୁଟି ଜବତ କରିବା ସହ ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଦୋକାନୀକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖୁଗୁଡ଼ା ମୁଖ୍ୟ ବଜାର ନିକଟରେ ଥିବା ଏକ ସୋଡା ସେଣ୍ଟରରେ ଦିନ ଦ୍ୱିପହରେ ପଶି ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ ପଛର କାରଣ କ'ଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଜୟପାଟଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଇଁ କଳାହାଣ୍ଡି ଜିଲ୍ଲାରେ ଜୋରଦାର ଯାଞ୍ଚ। କଳାହାଣ୍ଡି ଜିଲ୍ଲାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଇଁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଦୁଇଚକିଆ ଯାନ ସହ ସମସ୍ତ ପ୍ରକାର ଯାନବାହନ ଚେକିଂକୁ କଡ଼ାକଡ଼ି କରାଯାଇଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ବିନା ହେଲମେଟରେ ବାଇକ୍ ଚାଳକକୁ ପେଟ୍ରୋଲ ଦେଉନଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ସକ୍ରିୟ ରହି ଚେକିଂ କରୁଛି। ଦିନକୁ ଦିନ ରାସ୍ତାରେ ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଏହି ମୃତ୍ୟୁହାରକୁ କିପରି ହ୍ରାସ କରାଯାଇପାରିବ, ସେ ନେଇ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଏହି ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯାଉଛି। ବାରହା ଆକ୍ରମଣରେ ଚାରି ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ବନାଞ୍ଚଳର ଜଜାଙ୍ଗ ପାତିରିସାହିଠାରେ ଜଙ୍ଗଲୀ ବାରହା ଆକ୍ରମଣରେ ଚାରି ଗୁରୁତର। ସୂଚନା ଅନୁଯାୟୀ, ଜଜାଙ୍ଗ ଗାଁର ପଶୁ ଚିକିତ୍ସକ କବିତା ସେଠୀ ଏବଂ ତାଙ୍କର 4 ବର୍ଷୀୟ ଶିଶୁପୁତ୍ର ଘରେ ଥିବାବେଳେ ଅଚାନକ ଗୋଟିଏ ଜଙ୍ଗଲୀ ବାରହା ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପଡ଼ିଶା ଲୋକେ ଧାଇଁ ଆସିବାରୁ ପୁନର୍ବାର ବାରହାଟି ମାନସୀ ମୁଣ୍ଡା ଏବଂ ବଟ ମାଝୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲା। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଙ୍ଗଲ ବିଭାଗ ବାରହାଟିକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା ଚଳାଇଥିଲେ। ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଲାଗି ରହିଛି। କାକିରିଗୁମାରେ ଘଟଯାତ୍ରା ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କାକିରିଗୁମା ଠାକୁରାଣୀ ଏବଂ ବଡ଼ ଦେବତା ଘଟଯାତ୍ରା ଆଜି ଉଦ୍ଯାପିତ ହୋଇଯାଇଛି। ଆଜି ସକାଳୁ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କର ଘଟଯାତ୍ରା ମାଙ୍କର ଘଟଗ୍ରାମ ପରିକ୍ରମା କରି ପୂଜା ପାଇବା ପରେ ନିଜ ଆସ୍ଥାନକୁ ଫେରିଯାଇଛି। ମାର୍ଚ୍ଚ ମାସ 26 ତାରିଖ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କର ସ୍ଥାୟୀ ମନ୍ଦିରକୁ ଗ୍ରାମର ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ମା 9 ଦିନ ଗ୍ରାମର ପ୍ରତ୍ୟେକ ଘରକୁ ଘର ଯାଇ ପୂଜା ପାଇଥିଲେ। ମାହାଙ୍ଗାରେ ଡିଜେ ସାଉଣ୍ଡ ନେଲା ଜଣେ 21 ବର୍ଷୀୟ ଯୁବକର ଜୀବନ। ଡିଜେ ସାଉଣ୍ଡରେ ଗଲା ଏକ ନିରୀହ ଯୁବକର ଜୀବନ। ମାହାଙ୍ଗା ଥାନା ଅଧୀନ ବହାରିପୁରଠାରେ ହେଉଥିବା ବିଦେଇ ବାବାଙ୍କର ଚଇତି ମେଲଣରେ ବାଜୁଥିଲା ଡିଜେ ମିଶା ଗୀତ।
ଗୀତର ତାଳେ ତାଳେ ଝୁମୁଥିଲେ ଯୁବପିଢ଼ି, ହେଲେ ନାଚୁ ନାଚୁ ଟଳି ପଡ଼ିଲେ ଜଣେ ଯୁବକ। ଯୁବକ ଜଣକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଲେ ବହାରିପୁର ଗ୍ରାମର ନରହରି ସେଠୀଙ୍କର 21 ବର୍ଷୀୟ ପୁତ୍ର ରାଜେନ୍ଦ୍ର ସେଠୀ। ଘଟଣା ପରେ ମେଲାଣ ବନ୍ଦ ହୋଇଯାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯବାନଙ୍କ ମୃତଦେହ ଗାଁକୁ ପହଞ୍ଚିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସୁରକ୍ଷାକର୍ମୀ ଜଣକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଗୁଡ଼ା ଗାଁର ପ୍ରତାପ ନିଆଲ। ପ୍ରତାପ 12 ବର୍ଷ ହେବ ବିହାର ପାଟନାରେ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟରତ ଥିଲେ। ସୁରକ୍ଷାକର୍ମୀ ଜଣକୁ କ୍ୟାନ୍ସର ହୋଇଥିବାରୁ ସୁରକ୍ଷାକର୍ମୀଙ୍କୁ ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଚିକିତ୍ସା କରୁଥିବା ସମୟରେ ହିଁ ସୁରକ୍ଷାକର୍ମୀଙ୍କର ଜୀବନ ଚାଲିଯାଇଥିଲା। ଆଜି ଏସ୍ଏସ୍ବି ଯବାନମାନେ ପ୍ରତାପଙ୍କ ମୃତ ଶରୀରକୁ ଗାଁକୁ ଆଣି ବାଜା ବଜାଇ, ଫୁଲତୋଡ଼ା ଦେଇ ଜୟ ଯବାନ ଜୟ କିଷାନ, ପ୍ରତାପ ଅମର ରହେ କହି ଗାଁ ପରିକ୍ରମା କରିଥିଲେ। କନ୍ଧମାଳ ପୋଲିସକୁ ବଡ଼ ସଫଳତା। କେସିଙ୍ଗାରୁ ଲୁଟେରାଙ୍କୁ କାବୁ କଲା ପୋଲିସ, ସବୁ ଟଙ୍କା ଉଦ୍ଧାର। 36 ଘଣ୍ଟା ମଧ୍ୟରେ ଫୁଲବାଣୀ ପୋଲିସକୁ ମିଳିଛି ବଡ଼ ସଫଳତା। ସମସ୍ତ ଲୁଟେରାମାନଙ୍କୁ ଧରିବାର ସକ୍ଷମ ହୋଇଛି କନ୍ଧମାଳ ପୋଲିସ। ସୋମବାର ଦିନ ଫୁଲବାଣୀ ଆକ୍ସିସ୍ ବ୍ୟାଙ୍କ ପାଖରୁ ଲୁଟ୍ ହୋଇଥିବା ସବୁ ତକ 17,50,000 ଟଙ୍କା ସହ 7ଟି ମୋବାଇଲ, ଗାଡ଼ି ଡିକିତାଲା ଖୋଲିବା ପାଇଁ 2ଟି ମାଷ୍ଟର କି, 2ଟି ଗାଡ଼ି ଚାବି, ଗୋଟିଏ ହାତ ଘଣ୍ଟା ଲୁଟେରାମାନଙ୍କଠାରୁ ଜବତ କରିଛି ପୋଲିସ। ପୋଲିସ ଲୁଟେରାଙ୍କୁ କାବୁ କରିବା ସଫଳତା ପରେ ବ୍ୟବସାୟିକ ଶାସକର ପାତ୍ର କନ୍ଧମାଳ ଏସ୍ପି ଏବଂ ଫୁଲବାଣୀ ଟାଉନ ପୋଲିସଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ତିହିଡ଼ି ପୋଲିସର ବରିଷ୍ଠ ନାଗରିକଙ୍କୁ ମାଡ଼, ରାଜ୍ୟ ମାନବାଧିକାର ନିକଟରେ ଦ୍ୱାରସ୍ଥ ହେଲେ ବୃଦ୍ଧ ମାୟାଧର ଜେନା। ତିହିଡ଼ି ପୋଲିସର ମାତ୍ରାଧିକ କାର୍ଯ୍ୟ ବିରୁଦ୍ଧରେ ଜଣେ ବରିଷ୍ଠ ନାଗରିକ ରାଜ୍ୟ ମାନବାଧିକାରୀଙ୍କ ନିକଟରେ ପହଞ୍ଚି ପୋଲିସ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଚାନ୍ଦବାଲି ବ୍ଲକ ନୂଆଗାଁରେ ବରିଷ୍ଠ ନାଗରିକ ମାୟାଧର ଜେନାଙ୍କ ପୁଅ ତିହିଡ଼ି ଅଞ୍ଚଳରେ ଏକ ଚୋରି ଘଟଣାରେ ସମ୍ପୃକ୍ତିକୁ ନେଇ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ଶିକ୍ଷକ ମାୟାଧର ଜେନାଙ୍କୁ ଥାନାକୁ ଡକାଇ 8 ଲକ୍ଷ ଟଙ୍କା ଦାବି କରିବା ସହ ମାଡ଼ ମାରି ମାୟାଧରଙ୍କ ସ୍ଥାନୀୟ ସରପଞ୍ଚ ଜିମାରେ ଛାଡ଼ି ଦେଇଥିଲେ। ବୃଦ୍ଧ ମାୟାଧର ଆହତ ଅବସ୍ଥାରେ ପ୍ରଥମେ ଭଦ୍ରକ ମେଡିକାଲ, ପରେ କଟକରେ ଚିକିତ୍ସା ହେବା ସହ ରାଜ୍ୟ ମାନବାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।